ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ବିଜେପିର ବିକ୍ଷୋଭ। ବିଦ୍ୟୁତ ଶୁଳ୍କ ବୃଦ୍ଧି, ଲୋ ଭୋଲ୍ଟେଜ ଓ ଅଘୋଷିତ ବିଦ୍ୟୁତ କାଟ ଅଭିଯୋଗରେ ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ କଟକ ବାଲିକୁଦା ଓ ଗୋପାଳପୁର ବିଦ୍ୟୁତ ଉପଖଣ୍ଡସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ କଟକ ସଦର ବିଜେପି ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବିଜେପି ନେତା ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱରେ ଗୋପାଳପୁର ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ଆୟୋଜିତ ପ୍ରତିବାଦ ସଭାରେ ବିଜେପି କଟକ ନଗର ଓ ଜିଲ୍ଲା ଉପସଭାପତି ସ୍ୱାଧୀନଚେତା ମହାନ୍ତି, ଗୋକୁଳ ପ୍ରଧାନ, ବିଜେପି କଟକ ନଗର ଜିଲ୍ଲା ସମ୍ପାଦକ ଆଲୋକ ଚନ୍ଦ୍ର ମହାନ୍ତି, ବିଜେପି କଟକ ନଗର ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ସାହୁ, ବିଜେପି ପଞ୍ଚମୁଖୀ ମଣ୍ଡଳ ସଭାପତି ପ୍ରମୋଦ କୁମାର ଓଝା, ବିଜେପି ଉରାଳି ମଣ୍ଡଳ ସଭାପତି ପ୍ରଦୀପ ବେଉରା, ବିଜେପି ଉରାଳି ମଣ୍ଡଳ ଉପସଭାପତି ବାସୁଦେବ ନାୟକ, ବିଜେପି ପଞ୍ଚମୁଖୀ ମଣ୍ଡଳ ଉପସଭାପତି ଶୁଭେନ୍ଦୁ ସ୍ୱାଇଁ, ରଞ୍ଜିତ ପଣ୍ଡା, ମହିଳା ମୋର୍ଚ୍ଚା ବିଜେପି ଜିଲ୍ଲା ସମ୍ପାଦିକା ସୋନିଆ ଶର୍ମା, ମାମିନା ମହାନ୍ତି ପ୍ରମୁଖ ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ଉପସ୍ଥିତିକୁ ଦୃଷ୍ଟିରେ ରଖି କଟକ ସଦର ଥାନା ଅଧିକାରୀ ସୁଧାଂଶୁ ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଥାନା ଅଧିକାରୀ ଅନିତା ସାହୁ, ଏସ୍ଆଇ ହରିଶଙ୍କର ଭୋଇ, ଏଏସ୍ଆଇ ବେଣୁଧର ଦାସଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ପରେ ଘଟଣାସ୍ଥଳରେ ଗୋପାଳପୁର ବିଦ୍ୟୁତ ଉପଖଣ୍ଡ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଛବିଳ ବେହେରା ଓ ବାଲିକୁଦା ବିଦ୍ୟୁତ କାର୍ଯ୍ୟାଳୟ କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ମାନସ ରଞ୍ଜନ ମହାପାତ୍ରଙ୍କୁ ବିଜେପି ନେତା ଓ ଦଳୀୟ କର୍ମୀମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସ୍ୱାଧୀନଚେତା ମହାନ୍ତି, କଟକ ନଗର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଉପସଭାପତି। ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ ଏବଂ ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନେବା ପାଇଁ ନିଷ୍ପତ୍ତି ନେଇଛି। ରାଜ୍ୟ ସ୍ତରରେ ଏ ବାବଦରେ ଆମର ରାଜ୍ୟ ସଭାପତି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆକୁ ଜଣାଇଛନ୍ତି ଏବଂ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ସ୍ତରରେ, ମଣ୍ଡଳ ସ୍ତରରେ ଆମର ଏ ପ୍ରତିବାଦ ସଭା, ବିକ୍ଷୋଭ, ଘେରାଉ ଚାଲି ରହିଛି ଏବଂ ଏହା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ ଏବଂ ଏହା ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଆମେ ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛୁ।
ଯେପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ତାର ସୁଧାର ନ ଆଣେ ବିଲ୍ରେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏ ଯେଉଁ ବର୍ଦ୍ଧିତ ବିଦ୍ୟୁତ ବିଲ୍, ଅଘୋଷିତ ବିଦ୍ୟୁତ କାଟ ଏବଂ ଏଇ ଯେଉଁ ପ୍ରକାର ମାନେ ଘରେ ରେଡ୍ କରୁଛନ୍ତି, ଏମ୍ଆର୍ଟି ରେଡ୍ କରି ଲୋକମାନଙ୍କୁ ହଇରାଣ କରୁଛନ୍ତି, ଯେପର୍ଯ୍ୟନ୍ତ ଏଇଟା ବନ୍ଦ ନ କରିଛନ୍ତି, ବିଜେପି ତାର ଆନ୍ଦୋଳନ ଜାରି ରଖିବ। ବିଜେପି ଜିଲ୍ଲା ନିଷ୍ପତ୍ତି ନେଇସାରିଛି, ରାଜ୍ୟ ନିଷ୍ପତ୍ତି ନେଇସାରିଛି। ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଇଏ ଉପଭୋକ୍ତାଙ୍କ ଘରକୁ ଯିବ, ଘର ଘର ବୁଲିବ, ଏ ବିଦ୍ୟୁତ ବିଭାଗର ଯେଉଁ ଅନୀତି ଦୁର୍ନୀତି ବିଷୟରେ ଲୋକଙ୍କୁ ଜଣାଇବ। ବିଦ୍ୟୁତ ବିଭାଗର ଯେଉଁ ଶକ୍ତି ମନ୍ତ୍ରୀ କହିଥିଲେ ଯେ କୌଣସି କର୍ମଚାରୀ ଛଟେଇ ହେବେ ନାହିଁ ବୋଲି, କିନ୍ତୁ ଦେଖାଯାଉଛି ଶହ ଶହ କର୍ମଚାରୀ ଛଟେଇ କରିଛନ୍ତି ମନମୁଖୀ ଭାବରେ। ଓଡ଼ିଶାରେ ବହୁତ ଟେକ୍ନିକାଲ ଆଇଟିଆଇ ଓ ଇଞ୍ଜିନିୟର ଛାତ୍ର ଛାତ୍ରୀ ବେକାର ହେଇ ବୁଲୁଥିବା ବେଳେ ସେମାନଙ୍କୁ ନିଯୁକ୍ତି ନ ଦେଇ କଣ୍ଟ୍ରାକ୍ଟର ମାଧ୍ୟମରେ ପଇସା ନେଇ ଏ ଯେଉଁ ନିଯୁକ୍ତି ଦେଉଛନ୍ତି, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ୟାକୁ ଏଥିରୁ ଯଦି ସରକାର ନିବୃତ୍ତ ନ ରୁହନ୍ତି, ତାହେଲେ ୟାକୁ ଆମେ ରାଜରାସ୍ତାରେ ତାଙ୍କୁ ବିରୋଧ କରିବୁ।